ତମକୁ ମୁଁ ଆଗରୁ ସବୁ କହିଥିଲି ବାବୁରେ, ତ୍ରିକୋଣମିତି ଗୋଟେ କିଛି ପାଠ ନୁହଁ, କେବଳ ସୂତ୍ରର ପାଠ। ତେମେ ସବୁବେଳେ ଲକ୍ଷ୍ୟ କରିବ କୋଉ ତମ ସୂତ୍ରଟା କେମିତି ପଡ଼ିବ ଆଉ କାର କାହା ସହିତ ଲିଙ୍କ ରହିଛି, କେମିତି କଟିବେ ସବୁ। ଦେଖ, ଏଠି ଇଏ ଗୋଟିଏ ଭଗ୍ନାଂଶ, ଆ ଦେହରେ ଏ ଦି ଜଣଙ୍କ ଭିତରେ ସମ୍ପର୍କ ଦେଲା 70 20। ତାହେଲେ 70 20 ହେଲେ କ'ଣ? 90 ମାଇନସ୍ 20। ବୁଝିପାରିଲ ନା ନାହିଁ? ବୁଝି ହେଇଗଲା? ତାହେଲେ ଆମେ କସ୍ 70 ନ ନେଇକି କ'ଣ ଲେଖିଦେବା? କସ୍ 90 ମାଇନସ୍ 20 ବାଇ ସାଇନ୍ 20। ତୁମେ କହିବ, ଆକୁ କାହିଁ ବଦଳେଇଲେନି, 90 ମାଇନସ୍ 70 କାହିଁ କଲେନି? ନା, ଆମର ଦେଖିବା କେମିତି ଆମ ଅଙ୍କଟା ହବ, କେମିତି କାର କାହା ସହିତ ଲିଙ୍କ ରଖି କେମିତି କିଏ କଟୁଛି, ଯେତେ କଟିଯିବେ ଆମର ହବ। Cos 9 degree minus A is equal to sine A ନୁହଁ? ସାଇନ୍ 20 ହବନି? ସାଇନ୍ 20 ସାଇନ୍ 20 କଟିଗଲା। ଏଥର ବୁଝିପାରିଲ ମୁଁ ଉପରଟାକୁ କାହିଁକି 90 ଡିଗ୍ରୀ ମାଇନସ୍ ଏରେ ପକେଇଲି ଆଉ ତଳଟାକୁ କାହିଁକି କନଷ୍ଟାଣ୍ଟ ରଖିଲି? ବୁଝିପାରିଲ? ଆକୁ ଦେଖୁ ଦେଖୁ ତମେ କହୁଥାଅ ଆ ମୂଲ୍ୟ ହଉଛି ସାଇନ୍ 20। ତା ଲବ ସାଇନ୍ 20, ହର ସାଇନ୍ 20 କଟିଯିବେ। ସେମିତି ମତେ କୁହ, ପ୍ଲସ୍ କସ୍ 55 କୋସେକ୍ 35, କସ୍ 55 କୋସେକ୍ 35। କ'ଣ କରିବା ଚିନ୍ତା କର। ଇଏ କସ୍ ଅର୍ଥ କୋସେକ୍ ସହିତ କିଛି ସମ୍ପର୍କ ନାହିଁ। ଆଙ୍କ ଭିତରୁ ଗୋଟିଏ କାହାକୁ ଆମେ ଚେଞ୍ଜ କରିବା, ଗୋଟିଏକୁ କନଷ୍ଟାଣ୍ଟ ରଖିବା। ଧରାଯାଉ ଆମେ କୋସେକ୍ 35ଟାକୁ କନଷ୍ଟାଣ୍ଟ ରଖିଲେ, ତାହେଲେ କ'ଣ ହବ? କସ୍ 55ଟାକୁ ଆମେ ଭାଙ୍ଗିବା, କ'ଣ କରିବା? କସ୍ 55 ଭାଙ୍ଗିଲେ କସ୍ 90 ମାଇନସ୍ 35 ହେଲେ cos 9 degree minus A is equal to sin A ହେଇଯିବ, sin 35, sin 35 into cosec 35 1। ମୁଁ ତମକୁ ସବୁବେଳେ କହିଥିଲି ଯେମିତି ସୂତ୍ର ପକେଇ କେମିତି କଟିବ। ତାହେଲେ cosec 35 cosec 35 ଆମର ଥାଉ ଏଇଠି। ଆମେ ଜାଣିଲେଣି ଏଇଟା ହଉଛି sin 35। ତେଣୁ sin 35 into cosec 35 କଟିଯିବ 1। ମନରେ ଆଗରୁ ସେ ସୂତ୍ରରେ ରଖା ହେଇଛି ନବମ ଶ୍ରେଣୀରେ, sin A into cosec A is equal to 1, cos A into sec A is equal to 1, tan A into cot A is equal to 1। ନା କିଏ ବୁଝିପାରିଲନି? ବାଇ ଆଙ୍କ ଭିତରେ ଦେଖ କାହା କାହା ସହିତ ସମ୍ପର୍କ ଅଛି। 5 50 85 90, 25 65 90। ତେଣୁ ଆଙ୍କ ଭିତରେ ଆମେ ଏଇ ଦିଟାକୁ ରଖିଦେବା, ଏଇ ଦିଟାକୁ ଚେଞ୍ଜ କରିଦେବା। ହେଲା? ତାହେଲେ tan 5 କି tan 5 ରହିଲା, ଇଣ୍ଟୁ tan 25 ରହିଲା, tan 65 କ'ଣ ହବ କୁହ? Tan 90 degree minus 25। ଏଟା ସେମିତି ହବ tan 90 degree minus 5, ଇଏ ହେଇଯିବ cot 25, tan 25 cot 25 କଟିଯିବେ। ଏଟା ହେଇଯିବ cot 5, Tan 5 କଟିଯିବେ, 1। ତାହେଲେ ଉପରେ ରହିଲା କେତେ? Cos 9 degree minus A ସମାନ sin A by ତଳେ ରହିଲା ସେଇ sin A plus cos 9 degree minus A is equal to sin 35 into cosec 35 by tan 5 into tan 25। ଏଇଟା ହେଇଗଲା cot 25 into cot 5। ବୁଝିହେଇଗଲା? ବର୍ତ୍ତମାନ ଆମେ କ'ଣ କରିବା? ଇଏ ସାଇନ୍ 20କୁ ସାଇନ୍ 20 କଟିଗଲେ, ଆଉ ଏଠି କିଛି ନାହିଁ, ମାନେ 1 plus sin 35 cosec 35। ଯଦି ସେଭଳିଆ ମନ ନାହିଁ ସୂତ୍ର, sin 35 cosec 35 ହେଲା 1 by sin 35। Sin 35 ଏଭଳିଆ ଆଜି ମନେ ପକେଇଲେ ପକେଇଲ, ନହେଲେ ଏଭଳିଆ କରିଦେବ, cosec 35 ହେଉଛି କ'ଣ? 1 by sin 35। କିନ୍ତୁ ଏଇଟା ଆମର ସୂତ୍ରଟା ପକେଇଦେବା ଏଠି ଭଲ। Sin A into cosec A is equal to 1। Tan 5 into cot 5 ଅଛି, ସେଟା 1 by tan 5। Tan 25 କ'ଣ cot 25 ଅଛି, 1 by tan 25 is equal to 1 plus ଇଏ କଟିଗଲେ, ଆଉ ରହିଲା ଏଠି 1 ବାଇ ଏଠି tan 5 କି tan 5 କଟିଲା, tan 25 କି tan 25 କଟିଲା, 1। କେତେ ହବ? 1 plus 1 is equal to 2। Example 3, 3 sin 62 by cos 28 minus sec 42 by cosec 48 is equal to 2। ପ୍ରମାଣ କର। ଆମେ ନେଇଦେବା ଆମେ ଆଗରେ LHS। ଆଚ୍ଛା, ଦେଖିବା ଏଠି ଯୋଉ କୋଣ ଗୁଡ଼ିକ ଦେଇଛି, ଆର ତ ସବୁ ମୂଲ୍ୟ ନାହିଁ, ତେଣୁ ଆମେ ଆକୁ 9 degree plus A minus ବା 180 ଡିଗ୍ରୀ ମାଇନସ୍ ଏ ରେ ପକେଇବା। Sin 62, sin 62 ହେଲେ କ'ଣ ହବ ନା 62ରେ 28 ମିଶିଲେ ହବ 90। ତେଣୁ ଆମେ ଆକୁ 90 ଡିଗ୍ରୀ ମାଇନସ୍ ଏ ରେ ପକେଇଲେ 3 sin 90 minus 28। ବୁଝିହେଲା? Sin 62 is equal to by cos 28। ତମେ ଏଠୁ କହିବ, ସାର୍, ଆକୁ ପକେଇଲେ, ଆକୁ କାହିଁ ପକେଇଲେନି 90 ମାଇନସ୍ 62? ନା, ଦେଖ, ଏଠି sin 90 degree minus 28 ହେଲେ ଏଇଟା ହେଇଯିବ cos 28, cos 28, cos 28 କଟିଯିବ। ଏଥର ବୁଝିପାରିଲ? Minus sec 42 is equal to sec 90 minus 48। ଆଉ ତଳଟା ବଦଳେଇବାନି, କାରଣ ଆମର ସେ ମିଳିଯିବ cosec 48 Is equal to 3 sin 90 degree minus A is equal to cos A, cos 28 by cos 28 minus sec 90 degree minus A is equal to cosec A, cosec 48 by cosec 48। ମିଳିଗଲା। ଏଟାକୁ ଏଟା, ଏଟାକୁ ଏଟା ମିଳିଗଲା। ତାହେଲେ ଏଠି କେତେ ରହିଲା? 3 ମାଇନସ୍ ଏଠି ରହିଲା 1। 3ରୁ 1 ଗଲେ କେତେ ରହିଲା? 2 is equal to RHS। ସରିଗଲା ଆମର ଏକ୍ଜାମ୍ପଲ 3। ଦେଖିଲ, ଏ ଆଉ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ। ତାହେଲେ ବି ସୂକ୍ଷ୍ମ କୋଣ ହେତୁ ବି ସୂକ୍ଷ୍ମ କୋଣ ହେତୁ 90 degree B, 90 degree minus B ମଧ୍ୟ ସୂକ୍ଷ୍ମ କୋଣ। ଦତ୍ତ ଅଛି sin A is equal to cos B। ତାହେଲେ sin A is equal to ଏଇଟା ହବ sin 90 degree minus B। ନା ବୁଝିପାରିଲନି? ଆମ ଦତ୍ତ ଅଛି sin A is equal to cos B। ମୁଁ ସେଇଟା ଲେଖିଲି, ଦତ୍ତ ଅଛି sin A is equal to cos B। ଏଠି cos B ଟାକୁ sin ରେ ଘିନି ଆସିଲି। ବର୍ତ୍ତମାନ sin କାଟିଦେଲି, ଆଉ ରହିଗଲା କିଏ ନା A is equal to 90 degree minus B। ତାହେଲେ ବିଟାକୁ ଏପଟୁ ଘିନି ଆସ, A plus B is equal to 90 degree। LHS is equal to RHS proved। ବୁଝିଗଲା? Example 5, 1 plus sec 180 degree minus A by 1 plus sec 90 degree plus A into 1 minus cosec A by 1 minus sec A is equal to କେତେ? ତାହେଲେ କରିବା 1 sec 180 degree minus A କେତେ ହବ? 180 ଡିଗ୍ରୀ ଯାହା ଅଛି ସେଇଆ ରହିବ, କେବଳ ମାଇନସ୍ ହେଇଯିବ। ଇଏ plus minus minus, 1 minus sec A by 1 plus sec 90 degree minus A। 90 degree ଯୋଡ଼ି ଧାଡ଼ି କୋସେକ୍ ଆସିବ, ଆଉ ମଝି ଚାରିଟା ଭିତରେ ରହିଥିବ ତା ଚିହ୍ନ ହବ ମାଇନସ୍। ତେଣୁ 1 ମାଇନସ୍ କୋସେକ୍ ଗୁଣନ 1 minus cosec A by 1 minus sec A। ଏଇଟାକୁ ଏଇଟା ମିଳିଗଲା, ଏଇଟାକୁ ଏଇଟା ବି ମିଳିଗଲା। ସବୁ କଟିଯିବାରୁ କେତେ ରହିଲା ନା 1 ଇଣ୍ଟୁ 1, ସେଇ 1 ଆନ୍ସର।
ବୁଝିଗଲା? Example 6, cosec square 97 degree plus alpha minus cot square 83 degree minus alpha. ଦେଖ, ଏଟା 90ରୁ 7 ବେଶୀ, ଏଟା 90ରୁ 7 କମ୍। Is equal to ମୁଁ ଆକୁ ଲେଖିଦେବି cosec square 90 plus 7 plus alpha minus cot square 90 minus 7 minus alpha. ବୁଝିହେଲା? ବର୍ତ୍ତମାନ ମୋର 90 ଡିଗ୍ରୀ ପ୍ଲସ୍ ହବ ବା 90 ଡିଗ୍ରୀ ମାଇନସ୍ ହବ। ଏଠି ଦୁଇଟା ରହିଯାଉଛନ୍ତି, ଏଟାକୁ ମୁଁ ଗୋଟିଏ କରିଦେବି। କ'ଣ କରିଦେବି ନା ଚନ୍ଦ୍ରବନ୍ଧନୀ ରଖିଦେବି। ଚନ୍ଦ୍ରବନ୍ଧନୀ ଭିତରେ ରଖିଲେ ଏଠି ଆଉ ଭିତର ଚିହ୍ନ ବଦଳିଲା ନାହିଁ। ଏଠି ଚନ୍ଦ୍ରବନ୍ଧନୀ ଭିତରେ ରଖିଦେଲେ ଭିତର ଚିହ୍ନଟି ବଦଳିଯିବ। ବୁଝିହେଲା? ତାମାନେ ମୋର ଏଠି ଏ ହେଲା 7 ପ୍ଲସ୍ ଆଲଫା, ଏଠି ବି ମୋର ଏ ହେଲା 7 ପ୍ଲସ୍ ଆଲଫା। ବୁଝିପାରିଲ? ବର୍ତ୍ତମାନ କୋଉ ସୂତ୍ର ପଇଲା? Cosec 9 degree plus A. Cosec 9 degree plus ଏ ରେ ବଦଳିଯିବ କୋସେକର ଜାତି ବାଇ ସେକ୍। ସେକ୍ ସ୍କୋୟାର ଏ ହେଲା 7 plus alpha. Sec square ଏଟା ସେମିତି ହବ କେତେ? Cot 9 degree minus A ବଦଳିଯିବ ଟ୍ୟାନ୍ ସ୍କୋୟାର ଏ, କିନ୍ତୁ ସବୁ ଗୁଡ଼ିକ ତାର ପ୍ଲସ୍ ପ୍ଲସ୍ ହେଲେ ଏଇଠି ମାଇନସ୍ ଅଛି। ହଁ, ଏଇଟା ଆମର ସୂତ୍ରଟା ପଡ଼ିଗଲା 7 plus alpha minus cot square 90 degree minus A is equal to କ'ଣ ହବ? Tan square A, tan square A 7 plus alpha. ଏଠି 7 ମାଇନସ୍ ଆଲଫା ହବନି, ଆମର ମାଇନସ୍ ଚିହ୍ନ ନେଇଥିବାରୁ ବଦଳି ଯାଇଛି ଏଠି। ତାହେଲେ sec square A minus tan square A is equal to 1 answer. ଦେଖ, example 7, sin 180 degree minus A sin 90 degree minus A into cot 90 degree plus A by whole by tan 180 degree minus A into cos 90 degree plus A into cosec 90 degree minus A. ଆକୁ କିଛି ନାହିଁ, ଖାଲି ତା ସୂତ୍ର ବସେଇଦେବା। ଆଉ କ'ଣ ଦେଇଛି? Sin 180 degree minus A, 180 degree ଯାହା ଅଛି ସେୟା ରହିବ, ଉପରଟା ତଳଟା ପ୍ଲସ୍। ମନେ ପକାଉଛ? Sin A into sin 90 degree minus A, ଯୋଡ଼ିଦାରି ବଦଳିବେ ଆଉ ସବୁ ଗୁଡ଼ାକ ତ ପ୍ଲସ୍। ଆଉ cot 9 degree plus A, ଯୋଡ଼ିଦାରି କଟ୍ର ଯୋଡ଼ିଦାରି ଟ୍ୟାନ୍, ଟ୍ୟାନ୍ ମାଇନସ୍ ଟ୍ୟାନ୍ ହେବ। ଯେହେତୁ 90 ଡିଗ୍ରୀ ପ୍ଲସ୍ ଅଛି, ମଝି ଚାରିଟାଙ୍କ minus, minus tan A by tan 180 degree minus A minus tan A. Cos 90 degree plus A କ'ଣ ହବ ନା sin A minus sin A ହବ। Cosec 9 degree minus A sec A. ସରିଲା। ତାପରେ Equal A minus tan କୁ ମାଇନସ୍ ଟ୍ୟାନ୍ ଏ କଟିଗଲା। ଏ ସାଇନ୍ କୁ ମାଇନସ୍ ସାଇନ୍ କଲେ ଏଠି ରହିଲା ଖାଲି ମାଇନସ୍। ତାହେଲେ ଉପର ଚିହ୍ନ ରହିଲା କେତେ? ପ୍ଲସ୍ କସ୍ ଏ ବାଇ ତଳେ ରହିଲା କ'ଣ? ମାଇନସ୍ ସେକ୍ ଏ। ହରରେ ମାଇନସ୍ ରହିପାରିବନି, ଉପରକୁ ଗଲା, plus minus minus cos A into 1 by sec A is equal to minus cos A ଗୁଣନ cos A is equal to minus cos square A. Answer.